Hi friends, good morning. ସକାଳୁ ସକାଳୁ ଆମେ ଶାଶୁ ବୋହୂ ଏଠି ଲାଗିଗଲୁ ହଳଦୀ ବାଛିବାରେ। ବଡ଼ ବଡ଼ ହଳଦୀ ଦେଖିକି 2-3 କିଲୋ ରଖିଦେବୁ। ଆଉ ବାକି ହଳଦୀ ସିଝେଇବୁ।
କେତେ କେଜି ରଖିବା? 2-3 କିଲେ
ହଳଦୀକି ମୁଁ ଭଲ ଭାବରେ ପାଣିରେ ଧୋଇଦେବି। ଧୋଇ ଦେଇକି ତାକୁ ନେଇକି ସିଝେଇବି। ଏଥିରେ ବାଲି ଲାଗିଥାଏ, ମାଟି ଲାଗିଥାଏ। ତାକୁ ଧୋଇ ଦେଇକି ସିଝେଇଲେ ହଳଦୀ ଗୁଣ୍ଡଟା ଭଲ ହୁଏ। ହଳଦୀ ଧୋଇକି ଥୋଇ ଦେଇକି ମୁଁ ଯିବି ଏବେ ଚୁଲି ଲଗେଇବାକୁ। ଚୁଲିରେ ସିଝା ହେବ ହଳଦୀଟା। ଏ ବର୍ଷ ଜାଣିକି ଅଳ୍ପ ହଳଦୀ ବାହାରିଛି। ଗଲା ବର୍ଷ ଗୁଡ଼ାଏ ହଳଦୀ ହେଇଥିଲା, 4-5 ବୋଝ ହଳଦୀ ହେଇଥିଲା। ଆଉ ଯାହା ରହିଯାଇଥିଲା ଏ ବର୍ଷ ଖୋଳା ହେଇଛି। ମୁଁ ଏପଟେ ଚୁଲି ଲଗେଇଦେଲି। ଚୁଲି ଲଗେଇଗଲା ପରେ ମୁଁ ଆଗ ପାଣି ଦେବି। ପାଣି ଫୁଟିଗଲେ ଟିକେ ହଳଦୀକି ଦେଇଦେବି। କାଠ ଗୁଡ଼ାକ ଉଇ ଲାଗିକି ସବୁ ଫୋତରି ଗଲାଣି। ସବୁ କାଠ ଗୁଡ଼ା ଉଇ ଲାଗିକି ନଷ୍ଟ ହେଇଗଲାଣି। ଚୁଲିରେ ଡେକ୍ଚି ବସେଇକି ପାଣି ଆଣିକି ଦେଉଛି। ଏପଟେ ମାଇଁ ଆସିଛନ୍ତି ତୋରାଣି ନେବାକୁ। ସେ ବୋଉ ସାଙ୍ଗରେ ଏପଟେ ଗପୁଛନ୍ତି। ମୁଁ ତାଙ୍କର ଭିଡ଼ିଓ କରୁଛି ବୋଲି ସେ ଜାଣିନାହାନ୍ତି। ଜାଣିବେ ଯଦି ରାଗିବେ। 2-3 ବାଲ୍ଟି ପାଣି ମୁଁ ଡେକ୍ଚିରେ ଦେଇଦେବି। ସେପଟେ ୱାସିଂ ମେସିନ୍ରେ ପଡ଼ିଛି, କପଡ଼ା ସଫା ହେଉଛି। ଗୋଟେ ଧାନ ବସ୍ତା ସବୁ ଥୁଆ ହେଇଛି। ମାଇଁ ଚା ମାଗିଲେ, ମୁଁ ଚା କରିକି ନେଇକି ତାଙ୍କୁ ଦେଉଛି।
ଚା ଥିଲା, ଗରମ କରିକି ଆଣିଲି।
ସକାଳେ ହେଇଥିଲା ଚା, ସେ ମାଗିଲେ, ମୁଁ ତାଙ୍କୁ ଗରମ କରିକି ନେଇକି ଦେଇଛି ଚା।
ଫଟୋ ଉଠଉଛି, ଆଡ଼ରେ ଦେଖୁଛି ଭିଡ଼ିଓ। ଯେ ନରସିଂହପୁରରୁ ଫାଇଲଟେ ଆଣିଥିଲା ଯେ ଘରକୁ ଆଣିଲା ଆସିକି ତା ଫିଟେଇଲା ଆସିକି ଟିକେ ଗୁଣ୍ଡ ହେଇଗଲା। ଯୋଉଟେ ଫିଟେଇଲୁ ମା ଗୁଣ୍ଡ ହେଇଗଲା, ଫୋପାଡ଼ିଲୁ। ତାକୁ ଯାଇକି ତା ଦିନ କହିଲା, ଆଉ ଗୋଟେ ଫାଇଲ୍ ଦେଲା, ହେଟା ଖାଇଲି। ଯେଉଁଟା ଗୁଣ୍ଡ ହେଇଯାଉଥିଲା ହେଟା ବି ଆଉ ଭଲ ବାହାରିଲା, ଖାଇଲି। କେତେଟା ହେଲା? 2, 3, 4ଟା। ସିଏ ଆଉ କାଲି ଦେଉଥିଲା ଯେ ତାକୁ ମନା କଲି। କହିଲା ଆଣ୍ଟିବାୟୋଟିକ୍ ଆଉ ସେତେ ଦିନ ମିଶେଇକି ଖାଇଲେ କମିବ, ଆସ୍କାବୁଲ ଖାଲି ଉପରେ ଲଗେଇଲେ କ'ଣ ହେବ? ଆରେ ପୁଅ କହିଲେ କ'ଣ ନେଇଯିବି, କେତେ ଦିନ ହେବ ନାହିଁ କଲି। ଆସ୍କାବୁଲ ଆଣିଲା, ଲଗେଇଲି। କାଲି ରାତି ଏମିତି ବିଦାରି ହେଲା, କ'ଣ କି ନୂଆ ଲୁଗା ଯୋଗୁ କ'ଣ, ରାତି କେତେ ରାତି ଜାଣିଛୁ?
କାଲି ରାତିରେ କୁଣ୍ଡେଇ ହେଲା ସେଟା ଲଗେଇଲା ପରେ?
ହଁ, କୁଣ୍ଡେଇ ହେଲା।
ଆଉ ଧୀରେ ଧୀରେ କମିବ ବୋଧେ, ଆଉ ଔଷଧଟା ଲାଗିଲା ନା।
ସିଏ ଯଦି ପଳେଇବ, କୁଣ୍ଡିଆଟା ରହିବ କେମିତି ଜାଣିବି? ଖାଲି ଚିନ୍ତା କରୁଛି କ'ଣ କରିବି ବୋଲି। ଦେଖିଆ ଆଜି ତକେଇବି, କାଲି ନହେଲେ ଯାଇକି ଆଣିବ, ହେରା ଖାଇବି, ମଲେ ମରିବି, ଆଉ କ'ଣ କରିବି? ଆଉ ନ ଖାଇଲେ ତ ଉପାୟ ନାହିଁ। ଏମିତି କୁଣ୍ଡିଆ ହେଉଛି ଦେଖୁନୁ ନା କେମିତି ଶୋଇବ, ଶୋଉଛି।
ମୂଳା ଆଣିଛ? ମୂଳା କାଟି ସାରିଲଣି?
କଲରା ମୂଳା କାଟି ଦେଇଛି। ଗୁଆଁର ସବୁ ଆଣିଲି ହାରି ଏଇଠି ଏତିକି। କହିଲି ସିଝେଇ ଦେଲେ କେତେ ହେବ କି? ଆଉ ଭିତରେ ମିଳିଯାଇଥିଲା ବାଇଗଣ ସେମିତି, ସେଇଟା ମିଳା, ଏଇଟା ଟିକେ ସେମିତିଟା। ଏ ଟମାଟୋ ଯୋଉଟାକ ମିଳିଯାଇଥିଲା, କୋଉଥିରେ ପକେଇବୁ ଆଣିକି ହାରି ଯାଇକି। ଶାଗ ଏଇଠି ଆଣିଛି ହାରି, ପୁରୁଣା ଜିନିଷ ପୁରା ଆଣିଛି ହାରି।
ତମେ ଗାଧେଇନ?
ଆଁ?
ଗାଧେଇନ?
ଗାଧେଇବି, ଗାଧେଇଲେ ମେଣ୍ଟି ଇଏ କରିବି ମେଣ୍ଟି।
ଏଇଲେ ଗାଧେଇବ, ସରିଲାଣି ତ କାମ। ଗୁହାଳ ତ ପୋଛି ନଥିବ।
ଗୁହାଳ ପୋଛି ସାରିଲିଣି, ଖାଲି ଗାଈଟା ଆଉ ଗାଈକି ଦେଖିଦେବି, ଗାଧେଇବି।
ଏଇ ଯାହା କରେ ତୁ, ସେ ନେବେ ଭଣ୍ଡା ପୁଞ୍ଜା ହେଇ ଗଛରୁ ଆସିକି ପାରିଦେବୁ କାଲି ଦ୍ୱିପହରେ।
କାଲି ଯିବେ?
କାଲି କି ବାର?
କାଲି ଶନିବାର।
କୋଉ ବାରେ ଯିବ?
ରବିବାର।
ରବିବାର କାଲି ପାରିଦେବୁ ଦ୍ୱିପହରେ, ମନେ ରଖିଥା, ଆଉ କହିବା ନାହିଁ।
ଆସିବ।
କାଉ ତ ବୋହି ନେଲେନି, କହିଲି ଯେ ଇଏ ପାରିଲାନି କି ରୀନାକୁ କହିଲି, ଯଶୋଦାକୁ କହିଲି, କେହି ଶୁଣିଲେନି। ଧାନ କଟା ବେଳ କିଏ ଶୁଣିବ? ସମସ୍ତେ ତ ଏଠି ନଥିଲେ କି ଆସିକି ପାରିଦେବ। ଖାଆନ୍ତୁ କାଉ, ବଡ଼ ହେଇଛି, ଲୋଭ ଲାଗୁଛି।
କ'ଣ?
ଏ ଭଣ୍ଡା ଗୁଡ଼ା।
ଛୋଟ ଛୋଟ ହେଇକି ପାଚି ଯାଉଛି।
ପାଚି ଯାଉଛି, ଛୋଟ ଛୋଟ ଏଡ଼ିକିଟିଆ ନାଇଁ।
ନା ରୋଗଣା ଲେଖେ କିଆଁ ହେଲା କେଜାଣି। ଏ ବର୍ଷ ମଇ ଗଛ କହିଛି କାଟିବ କି କ'ଣ କରୁଛି, ତାକୁ କହିବି ଧାନ କଟା ସରୁ, ତୁ କାଟେ।
ସିଝିଗଲାଣି ନଦୀ?
ହଁ, ହେଇଗଲାଣି।
କେମିତି ଜାଣିବେ?
ଏଇଟା ବୋଉକୁ ପଚାର, ମୁଁ କହିପାରିବିନି।
କହିଲା ବାମ୍ଫ ଆସିଲେ କ'ଣ?
ଆହୁରି ସେତକ ଅଛି, ଆହୁରି ସିଝା ହେବ, ସବୁ ଧରେଇଲାନି।
କେତେ ଟାଇମ୍ ଲାଗୁଛି?
ହଁ, ଗୋଟେ ବାମ୍ଫ ତ ଆସିଲା। କ'ଣ ଫୁଟିଲା କି ପାଣି? ଟିକେ ଟିକେ ଫୁଟିଲା।
ସେ ଯେଉଁ ଗରମ ପାଣିଟା ସେଇଥିରେ ରହିବ, ସେଇଥିରେ ପକେଇଦେବ ନା କ'ଣ?
ହଁ।
ଆଉ ତ ପାଣି ଦିଆହବ?
ଆଉ ଦିଆହବନି ପାଣି।
ସେତିକି ପାଣିରେ ହେଇଯିବ?
ଏଇ ପାଣିରେ ସେଇତକ ତ ହଳଦୀ ଅଛି ଆଉ ସେଇତକ ପଡ଼ିବ।
ହେଇଯିବ?
ଆଉ ବଡ଼ ଡେକ୍ଚିଟା ବସେଇଥିଲେ ହେଇଥାନ୍ତା। ଆମେ ଭାବିଲୁ ଏଇଟାରେ ହେଇଯିବ।
ବଡ଼ ଡେକ୍ଚିଟା ହେଇଥିଲେ ସବୁ ତକ ଏକାଥରେ ହେଇଯାଇଥାନ୍ତା।
ଏକାଥରକେ ହେଇଥାନ୍ତା। କିଏ ଆଉ ଜାଣିଛି ଧରେଇବନି ବୋଲି। ଏକା ଜାଳରେ ଗୋଟେ ଥରକରେ ହେଇଯାଇଥାନ୍ତା।
ବୋଉ, ଏଇଠି ତ ଛାଇ ହଉଛି, କେନ୍ତେ ଶୁଖିବ? ନାଇଁ ମ, ଏଇ ଲୁଗା ଗୁଡ଼ା ଯୋଉ ଶୁଖିଛି, ଛାଇଟା ହଉଛି। ହୁଁ, ମଝିକି ତ ପଡ଼ିଛି।
ବରା ଭଲ ଲାଗୁଛି ଆଜି କି? ଭଲ ଲାଗୁଛି?
ଭଲ ଲାଗୁଛି।
ସୋଡ଼ା ଟିକେ ପକେଇଦେଲା ତ।
3 ଦିନ ହେଲା ପିଠା ଖିଆ ଚାଲିଛି ଆଉ।
ଆମ୍ବିଳା ବି ନାହିଁ, ସୋଡ଼ା ପକେଇଲାରୁ ଆମ୍ବିଳା।
ହଁ।
ଭଲ ଲାଗୁଛି, ମସଲା ମସଲା ଲାଗି ଭଲ ଲାଗୁଛି। ଭଲ ଲାଗୁନି?
ସୋଡ଼ା ଟିକେ ପକେଇଦେଲେ ନିଦା
ଆରଥରକ ଭଲ ହେଇନଥିଲା ଏଇ।
ଆରଥର ଟିକେ ଟାଣ ହେଇଯାଇଥିଲା।
ଟାଣ କିଆଁ ହେଲା? ପିଠଉଟା ଟିକେ ପାଣି ପକେଇକି ଫେଟି ଦେଇଥାନ୍ତା।
ହଁ, ଫେଣେଇ ଦେଇଥିଲେ ହେଇଥାନ୍ତା।
ସାମାନ୍ୟ ଟିକେ ସୋଢ଼ା ପକେଇ ଦେଇଥିଲେ ଠିକ୍ ଆସିଯାଇଥାନ୍ତା।
ବିଣ୍ଡା ବିଣ୍ଡା ହେଇଗଲା।
ଥା ଥା ବରା ଭିତରେ ରହିଲା।
ପିଆଜ ଟିକେ ଖାଇଥାନ୍ତା କି ଆଉ?
ନା, ଭଲ ହେଇଥାନ୍ତା ଯେ ମନେ। ବାଇଗଣ ଆସିଥିଲା ବେଳେ ଯେତେବେଳେ କହି ଆସିଥିଲା।
ବାଇଗଣ ଖାଇଦଉନୁ ନା କଣ?
ହଁ, ଯାଉଛି ଗୋଟେ ଖାଇବି ତ ଆଉ। ତରଣ ଖେଚେଡ଼ି ରହିଲାଣି, 4ଟା ବେଳେ ଖାଇବ।
ଏତେ ତ କାହିଁ କରୁଛ?
ବେଗେ ଭାତ ଖାଇ କେତେ ହେଇଯିବ? ବେଗେ ଭାତ ଖାଇଲେ ତରଣ ଖାଇବ।
ହଁ, ଯାଉଛି ତ ରୋଷେଇ କରିଦେବି ଆଉ।
ଏତେ ବେଳୁ ଆସିକି 10:30।
ଏଇଟା ଖା ପିଇବା ସରିଲେ ରୋଷେଇ ଯାଉଛି କରିଦେବି।
ଖାଇଲେ ଭାତ କେତେ ଶୀଘ୍ର ଖାଇବ?
କାହିଁ ଠିଆ ହେଇଛି ଯେ ଏତିକି ଟିକେ ଟିକେ ହେଇଛି ସବୁ।
ଯିବା, ଦୁଇଟା ଖାଇ ଦେଇକି ରୋଷେଇ କରିବା।